ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ଚାରିଜଣିଆ ଏସ୍ଆଇଟି ଟିମ୍ ଆଜି ମୃତ ସୌମ୍ୟଶେଖରଙ୍କ ଭୋଳାନାଥପଡ଼ା ସ୍ଥିତ ଘରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିଛି। ବିସ୍ଫୋରଣ କେଉଁ ସମୟରେ, କେଉଁଠି ଏବଂ କିଭଳି ଭାବେ ହୋଇଥିଲା ତାର ଯାଞ୍ଚ କରିଛି ଏସ୍ଆଇଟି। ଏହି ଟିମ୍ ସୌମ୍ୟଙ୍କ ପରିବାର ସହ ନବବଧୂ ରୀମାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିବାର ସମ୍ଭାବନା ରହିଛି। ଗତକାଲି ସ୍ୱତନ୍ତ୍ର ଟିମ୍ ବଲାଙ୍ଗୀରରେ ପହଞ୍ଚି ଏସ୍ପିଙ୍କ ସହ ଆଲୋଚନା କରିବା ପରେ ପାଟଣାଗଡ଼ ଥାନା ଅଧିକାରୀଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଥିଲା। ତେବେ ଏହା ପୂର୍ବରୁ ଏସ୍ଆଇଟି ଶୁକ୍ରବାର ଏସ୍ସିବିରେ ଆହତ ରୀମାଙ୍କୁ ମଧ୍ୟ ପଚରାଉଚରା କରିଥିଲା। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ ଏହାରି ଭିତରେ ମାସେ ପୂରିଥିବା ବେଳେ ଘଟଣାର ରହସ୍ୟ ଉନ୍ମୋଚନ କରିବାରେ ପୋଲିସ ଫେଲ୍ ମାରିବାରୁ ଏବେ 2 ଦିନ ପୂର୍ବରୁ କ୍ରାଇମବ୍ରାଞ୍ଚର ଏସ୍ଆଇଟି ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛି।
ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ କେସ୍, ତେଣୁ ନିଶ୍ଚିତ ଭାବରେ ଆମେ ଠିକ୍ ଭାବରେ ତାକୁ ତଦନ୍ତ କରୁ। ଆମ ପାଖରେ ସାଇବର ଏକ୍ସପର୍ଟ ବି ଅଛନ୍ତି, ଆସିଛନ୍ତି ମୋ ସାଙ୍ଗରେ ବି। ତେଣୁ ନିଶ୍ଚିତ ଭାବରେ ଆମେ ସେ ଆଙ୍ଗେଲରେ ବି କରିବୁ। ନାଇଁ, ବାହାରକୁ ବି ଯାଇପାରୁ, ସେଇଟା ଆମେ ଦେଖିବୁ। ସେ ବାବଦରେ ଆମେ କ'ଣ ତଥ୍ୟ ପାଉଛୁ ସେ ଅନୁସାରେ ଆମେ ଦେଖିବୁ।